ଆଡ଼କୁ ଯା। ମା ଖାଇ ପକେଇବ 500 ଲେଖା। ମା, ସକାଳୁ ଦିଦିକୁ ପାଣିର ଲୁହା କଣ୍ଟା। ତ ଇଏ ରହିଲା ଆମ ବିରିୟାନୀ ପାର୍ସଲ। ପବିତ୍ର ନାହିଁ, ସେଥିପାଇଁ ବହୁତ ବେଶୀ। ଭାଇ, ମୁଁ ଫ୍ଲାସ୍ ଲାଇଟ୍ରେ ଦେଖ ଭିଡ଼ିଓ ହିଁ ଉଠାଉଛୁ, ତ ସେଥିପାଇଁ ଫ୍ଲାସ୍ ପଡ଼ିଲା ବେଳକୁ। ତ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to my new vlog and good morning to all of you. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବେଶୀ ବଢ଼ିଆ ଆଉ ଭଲ ହେଇଥିବେ। ତ ସକାଳୁ ସକାଳୁ ନିଦରେ ଉଠିକି ମୁଁ ଭାବିଥିଲି ଆଜି ମୋର ଲେଗ୍ ଅଛି ଜିମ୍ରେ, ମୁଁ ଭାବିଥିଲି ଲେଗ୍ ୱାର୍କଆଉଟ୍ କରିଦେଇଛି, ବଟ୍ ଦିଦି ମୋତେ ଧରିଥିଲା, କହିଲା ଭିଡ଼ିଓ ଏଡ଼ିଟିଂ କରେ। ଆଉ ତାପରେ ତା ଦେହ ବି ଟିକେ ଭଲ ନାହିଁ। ତ ଏବେ ଆମେ ଯିବା ପ୍ରାଇଭେଟ୍ କ୍ଲିନିକ୍ ଗୋଟେ, ତାର ବ୍ଲଡ଼ ଟେଷ୍ଟ କରିବା, because family is more important than gym and gym is more important than other people. ତ ମୋ ପାଇଁ ତ ସେଇଟା ହିଁ ରୁଲ୍। ମୋ ଫ୍ୟାମିଲି ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ଆଉ ଜିମ୍ ମୋ ପାଇଁ ଅନ୍ୟ ଲୋକମାନଙ୍କ ଠାରୁ ବେଶୀ ଇମ୍ପୋର୍ଟାଣ୍ଟ। ଏବେ ଯିବା ଆମେ, ଦିଦିର ବ୍ଲଡ଼ ଟେଷ୍ଟ କରିକି ଆସିବା, ଦେଖିବା କ'ଣ ବାହାରିଛି। ତାପରେ ଆଜି ଲେଗ୍ର ୱାର୍କଆଉଟ୍ ଅଛି। ତାପରେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜିକା ବ୍ଲଗ୍ କେମିତି ଟାଇପ୍ର ହେଉଛି। ତ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖିବା। ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିଲା, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏଇଟା ଇଏ ଟେକି ଦିଅ। ହଁ, ହାତ ଉପରେ ମାର, କିଛି ହବନି। ସିରିୟସ୍ ମଶା କାମୁଡ଼ିବ ସେ ଏକା। ସେ ଆଡ଼କୁ ଯା। ସକାଳୁ ସକାଳୁ ରକ୍ତଦାନ କରିଦେଲୁ ଆଉ ହେଇଗଲା। ଫାଇନାଲି ସାଙ୍ଗମାନେ ଆସିଯାଇଛୁ ଆମେ ଟେଷ୍ଟ କରିକି। ଆଉ ଆଜି ମୋର ଅଛି ଲେଗ୍ର ୱାର୍କଆଉଟ୍ ଆଉ ମୁଁ ବହୁତ ଲେଟ୍ରେ ଜିମ୍ ଯାଉଛି, ବହୁତ ଲେଟ୍। ବେସିକାଲି ଜିମ୍ରୁ ଆସିସାରିଛି ଆଉ ଆଜି ଥିଲା ଲେଗ୍ର ୱାର୍କଆଉଟ୍। ଚାରି ପାଞ୍ଚଟା ମାତ୍ର ଲେଗ୍ର ୱାର୍କଆଉଟ୍ ହେଇଛି। ମୋତେ ଲାଗୁଛି ମୁଁ ମାନେ କ'ଣ ଉପରକୁ ପହଞ୍ଚିବି ଭାଇ, ଏତେ ଜୋରସେ ବଥା କରୁଛି। ତ ଆମେ ଅଳ୍ପ ଦିନ କିଛି ଖାଇବା ଆଉ ଖାଇସାରିକି ଆଜି ବନେଇବା ଆମେ ଦମ୍ ବିରିୟାନୀ। ତ ସକାଳୁ ମୋ ମା ଦିଦିଙ୍କ ତାଙ୍କର ବସିକି ଖାଉଛନ୍ତି। ମା ହାତର ସ୍ପେଶାଲ ବରା, ମୁଢ଼ି, ଆଳୁ ଚଟଣି ଖାଇଦିଅ। ତ ଆକୁ ଖାଇସାରିକି ମୁଁ ଯିବି ଚିକେନ୍ ହେରିକା ନେଇକି ଆସିବି। ମା, ଆଜି ଟିକେ ଜଲ୍ଦି ବନେଇଦେବ। ହଁ, କିଛି ଇସ୍ୟୁ ନାହିଁ, ବଟ୍ ଲୋକମାନେ ଯେତେବେଳେ ସେତେବେଳେ ମାଗୁଛନ୍ତି, 2ଟା ବେଳେ ମାଗୁଛନ୍ତି, 4ଟା ବେଳେ ମାଗୁଛନ୍ତି, ସକାଳୁ ସକାଳୁ ମାଗୁଛନ୍ତି। ବିରିୟାନୀ ଗୋଟେ ପ୍ରୋସେସ୍ ଆଉ ତାକୁ ହେଇତେ ଟିକେ ସମୟ ଲାଗେ। ତ ଯଦି ତୁମେ ସ୍ୱାଦିଷ୍ଟ ଜିନିଷ ଖାଇତେ ଚାହୁଁଛ, ତା ପାଇଁ ୱେଟ୍ କରିବା ବି ଦରକାର। ତ ତୁମେ କହିବ ମୋତେ ଅଧଘଣ୍ଟାରେ ବନେଇକି ଦେ, ତ ଭଲ ହେବନି ଜିନିଷ। ଦେନ୍ ମୋତେ ହିଁ କମ୍ପ୍ଲେନ୍ କରିବେ, ଏଇଟା ସିଝିଲାନି, ସେଟା ରାଗ ହେଲା। ତ ଆଜି ଆମେ ଆପଣଙ୍କୁ ଆମ ମଦର୍ସ କିଚେନ୍ର ଚିକେନ ଦମ୍ ବିରିୟାନୀ ବନେଇବାର ପ୍ରୋସେସ୍ ଦେଖେଇବୁ। ଆମେ କେମିତିକା ଜିନିଷ ବନେଇକି ଲୋକମାନଙ୍କୁ ଦେଉଛୁ, ପୁରା କ୍ଲିନ୍ ଆଣ୍ଡ ହାଇଜିନ୍ ଥିଙ୍ଗସ୍, ଆଉ ତୁମେମାନେ ଅର୍ଡ଼ର କରିକି ଖାଇପାରିବ। ଦେହର
ଆଉ ଅଛି।
ଆଉ ସବୁ ଠିକ୍ ଅଛି ତ? ବ୍ଲଡ଼ ବଢ଼ିବା ପାଇଁ କ'ଣ କରିବା?
ଆଇରନ୍ ଖାଇବେ।
ଆଇରନ୍ ଖାଇବ, ଆଇରନ୍ ଥିଙ୍ଗସ୍ ଖାଇବ ନା? ଲୁହା ଖାଇଦେନେ ହେବନି? ଲୁହା କିନେ ନେଇଯିବି, ତାକୁ ଡେଲି ଦେବି।
ଆଉ ସେ ରିପୋର୍ଟ ଆସିଲେ ଫୋନ୍ କରିଦେବି।
ହଁ, ମୋତେ ଟିକେ ଫୋନ୍ କରିଦେବେ। ଇଏ ରହିଲା ଆମର ଅଣ୍ଡା। ଚିକେନ୍ ନେଇ ଆସିଛି, ଦହି ବି ନେଇ ଆସିଛି। ଇଏ ରହିଲା ଆମର ଅଣ୍ଡା। ବଟ୍ ଏବେ ମୁଁ ଆକୁ ନେମି କେମିତି ମୁଁ ଭାବୁଛି। ଅଣ୍ଡା ହାତରେ ଧରିକି ନେମି, ମୁଁ ସବୁବେଳେ କାମୁଡ଼ିକି ନେଇଯାଏ। ତ ଠିକ୍ ଅଛି, ନେ ଆଇରନ୍ ଲୁହା ଖାଇ ପକେଇବୁ, ମାନେ ପାଳଙ୍ଗ ଶାଗ ଖାଇବୁ ଆଉ।
ଲୁହା ଖାଇ ପକେଇବି?
ହଁ, ଲୁହା ଖାଇ ପକେଇବୁ 500 ଲେଖା। ମା, ସକାଳୁ ଦିଦିକୁ ପାଣିର ଲୁହା କଣ୍ଟା ଗୁଡ଼େଇକି ଦବ। ଅଣ୍ଡା ସିଝା ହେଇସାରିଛି ନା ମାକୁ? ହଁ, ଗରମ ଅଛି। ତ ଚାଲ, ଆମେ ଏବେ କରିବା ଆମ ଚିକେନକୁ ମ୍ୟାରିନେଟ୍। ତ ଫାଇନାଲି ଆମର ସବୁ ମସଲା ହେଙ୍କା ପଡ଼ିଯାଇଛି ଆମ ଚିକେନ୍ ଲେଗ୍ ପିସ୍ ଗୁଡ଼ାମାନଙ୍କରେ। ଆଉ ଆମେ ଟ୍ରାଏ କରିକି ଯେତିକି ସବୁ ମସଲା, ସବୁ ଜିନିଷ ତ ଘରେ ବନେଇ ପାରିବାନି, ବଟ୍ ଘରେ ଯେତିକି ପ୍ରକାର ମସଲା ଆମେ ବନେଇ ପାରିବା ନା, ତ ସେତିକି ଜିନିଷକୁ ଆଣିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଭଲସେ କୁଟିକି ଘରୋଇ ମସଲା ପକାଇବା ପାଇଁ ଟ୍ରାଏ କରୁ, ଯାହାଦ୍ୱାରା ବିରିୟାନୀଟା ଟିକେ ବେଶୀ ଫ୍ଲେଭରଫୁଲ୍ ହେବ ଆଉ ଚିକେନର ସ୍ୱାଦ ବି ୟମାମିଆ ହେଇଯିବ। ଆମେ ଟିକେ ବାହାରିକି ଆସିଛୁ, ଆମେ ସବୁ ସାଙ୍ଗମାନେ ଟିକେ ଯିବା ଆମ ମାନେ ସାଙ୍ଗର ସଦସ୍ୟ, ମାନେ ସାଙ୍ଗ ଯାହାକୁ ବାହା ହେଇଛନ୍ତି ଭାଉଜଙ୍କର ସଦକିଆ। ତ ବିରିୟାନୀ ଆସିଲେ ଦେଖେଇବି। ତ ଏବେ ସବୁ ସାଙ୍ଗମାନେ ସେଇଠିକି ଯିବା, ଟିକେ ସାଙ୍ଗକୁ ଦେଖା କରିକି ଆସିବା, ଟିକେ ଖାଇବା ପିଇବା କରିକି ଟିକେ ମଜାମସ୍ତି କରିକି ଆସିବା। ଭାଇ, ବହୁତ ଜୋରସେ ଖରା ଅଛି। ତ ଫାଇନାଲି ମୁଁ ଘରେ ଆସିକି ପହଞ୍ଚିଯାଇଛି। ଏ କ୍ୟାପ୍ଟା ମୋର ନୁହେଁ, ମୁଁ ଗୋଟେ ସାଙ୍ଗର ଧରିଥିଲି ଆଉ ପିନ୍ ଦେଇଛି ଆଉ ଭୁଲି ବି ଯାଇଛି ତାକୁ ଦେଇତେ।
ତାର କିସ ହଉଛୁ ଖରାର କି ଉତ୍ତର? ହଁ, ହୁଁ, ଶୁଣୁ ଯାଇକି। ଏବେ ଆମ ବିରିୟାନୀକୁ ଆମେ କରିବା ଲେୟାରିଂ। ଆଉ ଦମ୍ ବିରିୟାନୀ ଯେହେତୁ, ତେଣୁ ଲେୟାରିଂ କମ୍ପଲସରି ଅଛି। ଆଉ ଏଟାକୁ ଲେୟାରିଂ ଦେଇସାରିଲା ପରେ ମାନେ ହାଲକା ହାଲକା ବହୁତ ପତଳା ଲେୟାର ଦିଆଯିବ। ତ ଇଏ ହେଲା ଆମ ଭାତ, ଆଉ ଯେତିକି ଏକ୍ସଟ୍ରା ଭାତ ଏଠି କାଢ଼ି ଦିଆଯାଇଛି। ଇଏ ହେଉଛି ଆମର ଚିକେନ୍ ମସଲା, ଇଏ ହେଉଛି ଆମର ବଡ଼ ବଡ଼ ଲେଗ୍ ପିସ୍, ଆଉ ସେଠି ଅଛି ଆମର ଅଣ୍ଡା ଆଉ ଆଳୁ, ଆଉ ସେପଟେ ଅଛି ବିରିସ୍ତା। ତ ଫାଇନାଲି ସାଙ୍ଗମାନେ, ଆମ ଲେୟାରିଂର କାମ ହେଇଗଲା। ଆଜି ପ୍ରାୟ 8ରୁ 10ଟା ବିରିୟାନୀ ମାତ୍ର ବନେଇଛେ, ବଟ୍ ତାପରେ ବି ଆମେ ପ୍ରାୟ ଚାରିଟା ଲେୟାର ଦେଲେ, because layering ଯେତେ ତୁମେ ଦେବ ନା, ସେତେ ମସଲା ଚିକେନ୍ ଭିତରେ ପଶିବ, ଆଳୁ ଭିତରେ ପଶିବ, ଆଉ ଚାଉଳ ମାନେ ରାଇସ୍ଟା ନା ସେତେ ଫ୍ଲେଭରଫୁଲ୍ ହେବ। ତ ଏବେ ଆମେ ଆକୁ ଚୁଲାରେ ଚଢ଼େଇଦେବା।
ତାପରେ ପୁରା ସିମ୍।
ଫାଷ୍ଟ 5 ମିନିଟ୍ ଆମେ ହାଇରେ ରଖିବା, ତାପରେ କେତେ 20 ମିନିଟ୍ ସିମ୍ କରିକି ରଖିବା। ଠିକ୍ ଅଛି। ଓ ତ ଆରାମସେ ଶୋଇ ପଡ଼ିଥିଲେ ଟିକେ। ଆଉ ବିରିୟାନୀ ଆମର କମ୍ପ୍ଲିଟ୍ ହେଇଛି। ଆମେ ବନ୍ଦ କରିଦେଇଥିଲେ, ବଟ୍ ଖୋଲି ନଥିଲେ। ଷ୍ଟିମ୍ ଭାପଟା ବାହାରିଯିବ ନା, ବାହାରିଗଲେ ମାନେ କ'ଣ ଗରମ ରହିବନି ଆଉ ତାର ସ୍ୱାଦ ବି ପଳେଇବ ମେ ବି, ମୁଁ ତ ଏତେ କଥା ଜାଣିନି। ତ ଅର୍ଡ଼ର ଅଲରେଡ଼ି ଆସିଯାଇଛି। ଏବେ ଦୁଇଟା ବିରିୟାନୀର ଅର୍ଡ଼ର ଆସିଲା, ତ ତାକୁ ପ୍ୟାକ୍ କରିକି ମୁଁ ନେଇଯିବି। ତ ଚାଲ, ଏବେ ଆମ ବିରିୟାନୀ ବି ତୁମମାନଙ୍କୁ ଦେଖିବାର ଅଛି, ତ ବିରିୟାନୀ ତୁମମାନଙ୍କୁ ଦେଖେଇବା। ଦେଖେଇ ଦିଅ ଟିକେ ଆମ ସାଇଜ୍, ବଡ଼ ବଡ଼ ଲେଗ୍ ପିସ୍। ମୁଁ ଏବେ ବିରିୟାନୀ ଦୁଇଟା ପାର୍ସଲ୍ ଥିଲା, ମୁଁ ପାର୍ସଲ୍ ଦେଇତେ ଯାଇଥିଲି। ଆଉ ଏବେ କଲ୍ ଆସିଲା କି ଆଉ ଗୋଟେ ବିରିୟାନୀ ପାର୍ସଲ୍। ମାଆକୁ କଲ୍ କରିକି କହିଦେଇଥିଲି, ତୁମେ ପାର୍ସଲ୍ କରିକି ରଖିଦେଇଥିବ, ତ ମା କରିଦେଇଥିବ, ଏବେ ଯାଇକି ଦେଇଦେବା। କହିଥିଲି ବିରିୟାନୀ କହିଥିଲି ତୁମକୁ କରିକି ରଖିତେ, ତୁମେ ରଖିନ। ଦିଦି ଶୁଣିନି, ହଁ ନା ମା?
ନା।
ହଉ, ଠିକ୍ ଅଛି, ପ୍ୟାକ୍ କରିଦିଅ, ହେଲା, ପ୍ୟାକ୍ କରିଦିଅ। ତ ଇଏ ରହିଲା ଆମ ବିରିୟାନୀ ପାର୍ସଲ୍। ପବିତ୍ର ନାହିଁ, ସେଥିପାଇଁ ବହୁତ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛୁ। ତ ଯେତେବେଳେ ଦୂରକୁ ଯାଉଛୁ ନା, ତ ସେତେବେଳେ ଅମରକୁ ନେଇକି ଚାଲି ଯାଉଛୁ। ଆଉ ସେମିତି ତ ମାଆଙ୍କ କାମ ମଧ୍ୟ ନିଜେ ବି କରତେ ପଡ଼େ। ଆଉ ଏବେ ତ ମାନେ ଆସୁନାହିଁ, ଟିକେ ସମୟ ଦେଖିବ ଯେତେବେଳେ 7:30 କି 8 ହେବ, ଲଗାତାର ଲଗାତାର ମାନେ ଏଟ୍ ଏ ଟାଇମ୍ ଏତେ ସାରା ଅର୍ଡ଼ର ଆସେ କି ମୁଁ ପ୍ରାୟ ଘଣ୍ଟେ ଘଣ୍ଟେ ପରେ ଦିଏ। ଆଉ ଏତେ ସାରା ଆସିବ, ମୁଁ ତ ଦେବି ନା ଗୋଟେ ଗୋଟେ ପରେ ଲୋକ। ଇଏ ରହିଲା ଆମ ଚିକେନ୍ ପକୋଡ଼ା। ତ ମୁଁ ବିରିୟାନୀ ଦେଇକି ଆସିସାରିଲି, ତ ଏବେ ଆମର ଚିକେନ୍ ପକୋଡ଼ା 2 ପ୍ଲେଟ୍ ଫୁଲ୍। ଆଉ ବିରିୟାନୀର ଅର୍ଡ଼ର ଆସିଛି, ତ ମା ମାନେ ସାଙ୍ଗେ ସାଙ୍ଗେ ବନେଇକି ଆମେ ସାଙ୍ଗେ ସାଙ୍ଗେ ଫ୍ରେଶ୍ ଜିନିଷ ହିଁ ଦେଉ। ଆଉ ବହୁତ ଜଣ ମୋତେ କମେଣ୍ଟ କରିକି କୁହନ୍ତି କି ଭାଇ, ତୁମ ଚିକେନ୍ ପକୋଡ଼ା ଗୁଡ଼ା ବହୁତ ବେଶୀ କଲର୍ ଦେଉଛ ବୋଧେ, କଲରଫୁଲ୍। ନା ଭାଇ, ମୁଁ ଫ୍ଲାସ୍ ଲାଇଟ୍ରେ ଦେଖ ଭିଡ଼ିଓ ହିଁ ଉଠାଉଛୁ, ତ ସେଥିପାଇଁ ଫ୍ଲାସ୍ ପଡ଼ିଲା ବେଳକୁ ନା ସେଇଟା ବେଶୀ କଲରଫୁଲ୍ ଦେଖାଯାଉଛି। ଆମେ ଯେତିକି ଦରକାର ଫୁଡ଼୍ କଲର୍, ବାସ୍ ସେତିକି ହିଁ ଦେଉ। ତ ଫାଇନାଲି ଅର୍ଡ଼ର ଗୁଡ଼ା ଦେଇକି ଆସିସାରିଛି। ତ ଆଜି କ'ଣ, ଆଜି 75 ହାର୍ଡ଼ ଚ୍ୟାଲେଞ୍ଜର ନା ମାନେ ମୁଁ ମହାପ୍ରୟାଣ କରିପକେଇଛି ସିରିୟସଲି। ପାଣି ଫାଣି ସବୁ ଠିକ୍ସେ ପିଇଛି, ଡାଏଟ୍ ଠିକ୍ସେ ନେଇନି। ମୁଁ ଯେଟା ବି କହିଥିଲି କି ମୁଁ ଡାଏଟ୍ ଠିକ୍ସେ ନେଇପାରିବିନି। ଆଉ ଲେଗ୍ର ୱାର୍କଆଉଟ୍ ଯେହେତୁ ନେଇଥିଲି ଆଉ ବେଶୀ ସମୟ ନେଇଥିଲି ୱାର୍କଆଉଟ୍, ତ ସେଥିପାଇଁ ସେକେଣ୍ଡ ୱାର୍କଆଉଟ୍ କରିନି। ମୋତେ ବାସ୍ ପାଣିର ଟାସ୍କ ଫୁଲଫିଲ୍ କରିବାର ଅଛି, ରାତି ଗୋଟେ ଭଲ ମିଲ୍ ଖାଇବାର ଅଛି। ଆଉ କ'ଣ, ଆଉ ଭଗବତ ରାତିରେ ପଢ଼ିକି ମୁଁ ଶୋଇଛି। ବହୁତ ବେଶୀ ଥକି ବି ଯାଇଛି, because leg workout ନେଲା ପରେ ତାପରେ ଏତେ ସାରା କାମ କରିସାରିକି ଭିଡ଼ିଓଜ୍ ଏଡ଼ିଟିଂ, ବ୍ଲଗ୍ ସହିତ ମୁଁ ଭିଡ଼ିଓଜ୍ ଏଡ଼ିଟିଂ ବି କରୁଥିଲି, ବ୍ଲଗ୍ ବି ବନଉଥିଲି, ଲ୍ୟାପଟପ୍ରେ ବି କାମ କରିଥିଲି, ଟ୍ରେଡ଼୍ ବି କରିଥିଲି, ତାପରେ ଏସବୁ ଅର୍ଡ଼ର ଫର୍ଡ଼ର ନେଇକି ପ୍ଲସ୍ ନିଜେ ବି ମାଆକୁ ହେଲ୍ପ ବହୁତ ସାରା କରିଛି। ତାପରେ ଦେଲା ବେଳକୁ ମୋ ଆଖିରୁ ଜାଣିପାରୁଥିବ ମୁଁ ବହୁତ ବେଶୀ ଟାୟାର୍ଡ଼ ହେଇଯାଇଛି। ତ ଆଜିକା ବ୍ଲଗ୍ ଆମେ ଏଇଠି ରଖୁଛୁ। ମୁଁ ବାସ୍ ସିମ୍ପଲ୍ ସେ ଦେଖିବା ପାଇଁ ଚାହୁଁଥିଲି କି ଆମେ ହାଇଜିନ୍ ଫୁଡ଼୍ ଦେବା ପାଇଁ ଚାହୁଁଛୁ ଆଉ ଘରୋଇ ଫୁଡ଼୍ ଦେବା ପାଇଁ ଚାହୁଁଛୁ, ବାସ୍ ଟେଷ୍ଟି ବାଲା। ତ ଆଜି ବ୍ଲଗ୍ କେମିତି ଲାଗିଲା କମେଣ୍ଟସ୍ ଲେଖିବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Till then, take care, bye bye, love you and Jay Jagannath, Jay Jagannath.